ସୂର୍ଯ୍ୟକାନ୍ତ ନାୟକ। ମୁଁ ଆଜି ପଦାଙ୍ଗୁଷ୍ଠା ଆସନ ଉପରେ କିଛି କହିବା ପାଇଁ ଯାଉଛି। ଯେଉଁ ଆସନ କଲେ ଆମର ପ୍ରଜନନ ତନ୍ତ୍ର ଠିକ୍ ରହେ ବା ଧାତୁ ପ୍ରମେହ ଯେଉଁମାନଙ୍କର ଅସୁବିଧା ଥିବ ଠିକ୍ ରଖିବ। ଆଉ ଆମର ଯେଉଁ ବଜ୍ରନାଡ଼ି ଅଛି ବା ଗୋଇଠି ମଜବୁତ ହେବ, ବଳାଗଣ୍ଠି ମଜବୁତ ହେବ। ଏ ଆସନ କଲେ ଏହି ଫଳ ଆପଣ ପାଇପାରିବେ। ଆଉ ପ୍ରତି ଚକ୍ର ଗୋଟେ ଗୋଡ଼ରେ 2ରୁ 3 ଥର ଅଭ୍ୟାସ କରିପାରିବେ। ଏପଟ ଯେତିକି ଥର କରିବେ, ସେପଟ ସେତିକି ଥର କରିବେ। ବର୍ତ୍ତମାନ ମୁଁ କରିକି ଦେଖିବା ପାଇଁ ଯାଉଛି। ଆସନ ମୁଁ ଦେଖିଲି ଏବେ। ପ୍ରଥମ ଆସନ ଦେଖେଇଲି ପଦାଙ୍ଗୁଷ୍ଠ ଆସନ, ଦ୍ୱିତୀୟ ଆସନ ଦେଖେଇଲି ବକଧ୍ୟାନ ଆସନ। ପଦାଙ୍ଗୁଷ୍ଠ ଆସନରେ ଆଉ ଗୋଟେ ଜିନିଷ, ମାନେ ଆଉ ଗୋଟେ ରୋଗରୁ ଆପଣ ମାନେ ମୁକ୍ତ ହୋଇପାରିବେ, ସେଇଟା ହେଉଛି ପାଇଲ୍ସ। ଯେଉଁମାନଙ୍କର ହେଉଥିବ ପାଇଲ୍ସ, ଆର୍ଲି ଷ୍ଟେଜ୍ ହେଉ କିମ୍ବା ପିକ୍ ଟାଇମ୍ରେ ମଧ୍ୟ ଆପଣ କରିପାରିବେ, କିନ୍ତୁ ଯେଉଁ ସମୟରେ ଯନ୍ତ୍ରଣା ହେଉନଥିବ, ଏହି ଲାଭଟା ଆପଣ ପାଇପାରିବେ। ଆଉ ବକଧ୍ୟାନର ଆସନରେ ଯେଉଁମାନଙ୍କର ସୋଲ୍ଡର ଏକ, କାନ୍ଧ ବିନ୍ଧୁଥିବ, ସେମାନେ ମଧ୍ୟ କରିପାରିବେ, କିନ୍ତୁ କାନ୍ଧ ଯନ୍ତ୍ରଣା ସମୟରେ ନ କରିବା ଉଚିତ। ଆଉ ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଥିବ କି ଭର୍ଟିଗୋ ଥିବ, ମୁଣ୍ଡ ଘୋରା ଯେଉଁମାନଙ୍କର ପ୍ରୋବ୍ଲେମ୍ ଥିବ, ସେମାନେ ମଧ୍ୟ ଏ ଆସନ କରିବେ ନାହିଁ। ଏ ଆସନଟା ହେଉଛି ଆଡ଼ଭାନ୍ସ ଆସନ, ଏଇଟା ପ୍ରାଇମେରୀ ଆସନ ନୁହେଁ। ଯେଉଁମାନେ ଧୀରେ ଧୀରେ ଅଭ୍ୟାସ କରିକି ମାନେ କରିପାରିବେ। ଆଉ ଯେଉଁମାନେ ନୂଆ ୟୋଗା ବାବଦରେ, ତ ମୋର ପୂର୍ବ ଭିଡ଼ିଓ ଅଛି ଯେଉଁ ସୂର୍ଯ୍ୟ ନମସ୍କାର ଆଉ ସୂକ୍ଷ୍ମ ବ୍ୟାୟାମ, ସେଗୁଡ଼ା ଅଭ୍ୟାସ କରିସାରିଲା ପରେ କରିବେ, ପ୍ରଥମରୁ ଏ ଆସନ କରିବେ ନାହିଁ। ପ୍ରଥମ ଆମେ ଠୁକ ହୋଇ ବସିବା, ଏମିତି ବସିବା, ଏଇ ସ୍ଥିତିରେ ବସିବା। ବାମ ଗୋଡ଼ ଏଇ ସ୍ଥିତିରେ ରହିଲା, ଏମିତି ଭାଙ୍ଗି ରଖିବା। ଗୋଇଠିଟା ମଳଦ୍ୱାର ମଝିରେ ରହିବ, ମଳଦ୍ୱାର ଠିକ୍ ତଳେ ରହିବ। এই ସ୍ଥିତିରେ ବସିଲେ ଡାହାଣ ଗୋଡ଼କୁ ଉଠେଇବା। ତାପରେ ଶ୍ୱାସ ପ୍ରଶ୍ୱାସକୁ ସବୁ ମାନେ ପ୍ରତିକ୍ଷଣ ଲକ୍ଷ୍ୟ କରିଥିବା। ତାପରେ ଧୀରେ ଧୀରେ ପ୍ରଣାମ ସ୍ଥିତିରେ ରହିବା। ପୁଣି ଧୀରେ ଧୀରେ ଆସିବା ବିପରୀତ ପାର୍ଶ୍ୱକୁ। ପୁଣି ଡାହାଣ ଗୋଡ଼ ଏମିତି ରଖିବା। ଏଇ ସ୍ଥିତିକି ଆସିବା। ତାପରେ ଆସିଲା ପରେ ପୁରା ଗୋଡ଼ ସିଧା କରିବା। ସିଧା କରି ଆମେ ବଜ୍ରାସନ ସ୍ଥିତିରେ ବସିବା। এই ସ୍ଥିତିରେ ରହିଲେ ତାପରେ ଶ୍ୱାସ ପ୍ରଶ୍ୱାସକୁ ଲକ୍ଷ୍ୟ କରିବା। ଆଚ୍ଛା, ଯେଉଁମାନଙ୍କର ଗୋଇଠି ଫୁଲିବା ଥିବ ବା ଗୋଇଠି ଉପରେ ମାଡ଼ ହେଇଥିବ ବା ଆଣ୍ଠୁର ଦର୍ଦ ଥିବ, ଏ ଆସନ କରିବେ ନାହିଁ। ପ୍ରତି ଆସନର ଉପକାରିତା ଥାଏ, ସତର୍କତା ଥାଏ। ଦୁଇଟା ଦିଗକୁ ଲକ୍ଷ୍ୟ କରି ଆସନ ଅଭ୍ୟାସ କଲେ ଆମେ ଏଇ ରୋଗରୁ ମୁକ୍ତି ପାଇପାରିବା। ଏଇଟା ପ୍ରତ୍ୟେକ ଦିନ ଅଭ୍ୟାସ କଲେ ଧାତୁ ପ୍ରମେହ, ପ୍ରଜନନ ତନ୍ତ୍ରକୁ ଠିକ୍ ରଖିବା, ବ୍ରହ୍ମଚର୍ଯ୍ୟ, ଯୁବକମାନେ ବ୍ରହ୍ମଚର୍ଯ୍ୟକୁ ଠିକ୍ ରଖିପାରିବେ, ଆଉ ବୀର୍ଯ୍ୟପାତରୁ ବି ସୁରକ୍ଷା ମିଳିପାରିବ, ଆଉ ପୌରୁଷତା ଠିକ୍ ରହିବ ଏ ଆସନ ଅଭ୍ୟାସ କଲେ। ଏଟା ଥିଲା ପାଦାଙ୍ଗୁଷ୍ଠ ଆସନ। ଆଉ ଆପଣମାନେ ଏଇ ଭିଡ଼ିଓ ଦେଖନ୍ତୁ। ମୋର ଆଗାମୀ ଭିଡ଼ିଓ ଯେଉଁ ଆସିବ, ସେ ଅନ୍ୟ ଆସନ, ଏଇ ରିଲେଟେଡ଼ ଆସନ ଉପରେ ଆସିବ। ପଦାଙ୍ଗୁଷ୍ଠ ଆସନ ଆସିଛି, ୟା ପରେ ମୁଁ କରିବି ବକଧ୍ୟାନ ଆସନ। ଆଉ ଗୋଟେ ଆସନ ବକଧ୍ୟାନ ଆସନ। ବକଧ୍ୟାନ ଆସନ ଅଭ୍ୟାସ କଲେ ଆମର ଲାଭଟା ହେବ ଯେ କାନ୍ଧ କଚଟି, ରିଷ୍ଟ ଜଏଣ୍ଟ ଯେଉଁମାନଙ୍କର ଦୁର୍ବଳ ଥିବ, ମଜବୁତ କରିବା ପାଇଁ ଏ ଆସନଟି। ଆଉ ସତର୍କତା ଅଛି। ସତର୍କତା କ'ଣ? ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସର ଥିବ, ସେମାନେ ଏ ଆସନ କରିବେନି। ଦୁର୍ବଳ ରିଷ୍ଟ ଜଏଣ୍ଟ ଯେଉଁମାନଙ୍କର ୱିକ୍ ଥିବ, ସେମାନେ ଏ ଆସନ କରିବେ ନାହିଁ।
ଚାଲନ୍ତୁ, ମୁଁ ବର୍ତ୍ତମାନ କରିକି ଦେଖାଉଛି ଏ ଆସନଟି। ବର୍ତ୍ତମାନ ଆମେ ଏଇ ସ୍ଥିତିରେ ବସିବା। ଏଇ ସ୍ଥିତିରେ ବସିକି ଏଇଟା 1 ଫୁଟ ଚଉଡ଼ା ରହିବ। ହାତ ଏମିତି ରଖିବା, ଏଇ ସ୍ଥିତିରେ ରଖିବା, ଏଇଠି ଗୋଇଠି ଉଠେଇବା ଏମିତି ଧୀରେ ଧୀରେ, ଏଇଠି ରଖିବା ଏମିତି। ଏଇ ସ୍ଥିତିରେ କିଛି ସମୟ ରହିବା, ତାପରେ ଧୀରେ ଧୀରେ ଫେରି ଆସିବା। ଏମିତି ଦୁଇ ଚକ୍ର 2ରୁ 4 ଥର ପର୍ଯ୍ୟନ୍ତ ଆମେ କରିପାରିବା। ଆମର ରିଷ୍ଟ ଜଏଣ୍ଟ ମଜବୁତ ହେବ ଆଉ ବାହୁ ପୁରା ସମ୍ପୂର୍ଣ୍ଣ ହାତ। ଯେଉଁମାନଙ୍କର ଥିବ କାନ୍ଧ ବିନ୍ଧା, କିଛି ଅଫିସରେ କିଛି କାର୍ଯ୍ୟ କରୁଥିଲେ ଯଦି କାନ୍ଧ ବିନ୍ଧୁଥାଏ, ସିଏ ବି ଧୀରେ ଧୀରେ ଦୂର ହୋଇପାରିବ। ଆପଣ ପ୍ରତ୍ୟେକ ଦିନ ଅଭ୍ୟାସ କରିପାରିବେ ଏ ଆସନ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।